ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ, ସୁନ୍ଦର ପ୍ରଭାତ ଦେଇଛନ୍ତି, ସେଥିପାଇଁ ତ୍ରିଏକ ପରମେଶ୍ୱରଙ୍କ ନାମ ମହିମା ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ ଅନେକ ପ୍ରକାର ଅଶାନ୍ତି ଅଛି କି? ଆପଣ ଆଜି ପ୍ରଭାତରେ ଉଠୁଛନ୍ତି, କିନ୍ତୁ ଅଶାନ୍ତିରେ ଉଠୁଛନ୍ତି। ଆଜି ଅନେକ ପରିବାର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଜି ଶୈତାନ ବହୁତ କାର୍ଯ୍ୟ କରୁଛି, ସେମାନେ ଅଶାନ୍ତିର ସହିତ। ଆଜି ଅନେକଙ୍କ ଯୁବା ଯୁବତୀମାନଙ୍କ ଜୀବନରେ ଆଉ ଶୈତାନ ବହୁତ କାର୍ଯ୍ୟ କରୁଛି, ସେମାନେ ଅଶାନ୍ତିରେ କ'ଣ କରୁଛନ୍ତି? ଜୀବନ କାଟୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଏ ପ୍ରକାର କେତେ ଦିନ ଅଶାନ୍ତିରେ ଜୀବନ କାଟିବେ? ଅଶାନ୍ତିର ସହିତ ଆପଣ କେତେ ଦିନ ଜୀବନ କାଟିବେ? ଯେଉଁ ମନୁଷ୍ୟ ବହୁତ ଅଶାନ୍ତିରେ ରହିବ, ସେ କେବେ ବି ନିଜକୁ ବଞ୍ଚି ରହିବା ପାଇଁ ଇଚ୍ଛା କରିବ ନାହିଁ। ଜଗତରେ ବଞ୍ଚିକି ରହିବା ପାଇଁ ସେ ଇଚ୍ଛା କରିବ ନାହିଁ। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଯଦି ଆପଣଙ୍କ ଜୀବନରେ ଆଜି ଏଇ ପ୍ରକାର ଅଶାନ୍ତି ଜୀବନ କାଟୁଛନ୍ତି, ଆପଣଙ୍କ ରୋଗକୁ ନେଇକରି, ଆପଣଙ୍କର ଅର୍ଥର ଅଭାବକୁ ନେଇକରି, ଆପଣଙ୍କ ପରିବାର ବିଷୟକୁ ନେଇ ଅନେକ ଲୋକ କ'ଣ କରନ୍ତି? ଅଶାନ୍ତି ହେତୁ ସେମାନେ କୁହନ୍ତି, ଆଜ୍ଞା, ମୁଁ ବହୁତ ଅଶାନ୍ତି ପାଇଁ ମଦ ପିଉଛି। କିଏ ମଦ ପିଇକରି ଅଶାନ୍ତି କିଏ ଦୂର କରିଛି କି? ମଦ ପିଇକରି ତାର ଶରୀରକୁ ନଷ୍ଟ କରିଛି ସିନା, ଅଶାନ୍ତି ପାଇଁ ମଦ ପିଇକରି ଶାନ୍ତି ତା ଜୀବନରେ ଆସିନାହିଁ। ସେଥିପାଇଁ ଆଜି ପ୍ରଭୁ ଆପଣଙ୍କୁ ଏକ ପ୍ରତିଜ୍ଞା ବାକ୍ୟ ଦ୍ୱାରା କଥା କହିବା ପାଇଁ ଚାହୁଁଛନ୍ତି ଯେ ପ୍ରଭୁ ଆପଣଙ୍କୁ କ'ଣ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁ କ'ଣ କରିବା ପାଇଁ ଚାହୁଁଛନ୍ତି। ଯିଶାଇୟ ପୁସ୍ତକ 48ର ଆଉ 18 ପଦ ଦ୍ୱାରା ଆଜି ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ଯିଶାଇୟ ପୁସ୍ତକ 48ର 18 ପଦ ଏ ପ୍ରକାର ଲେଖା ହେଇଛି, ଆହା, ତୁମ୍ଭେ ଯେବେ ଆମ୍ଭ ଆଜ୍ଞାରେ ମନୋଯୋଗ କରିଥାନ୍ତ, ତେବେ ତୁମର ଶାନ୍ତି ନଦୀ ତୁଲ୍ୟ ଓ ତୁମର ଧାର୍ମିକତା ସମୁଦ୍ରର ତରଙ୍ଗ ତୁଲ୍ୟ ହୋଇଥାନ୍ତା। ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ କ'ଣ ବୋଲୁଛନ୍ତି? ତୁମର ଶାନ୍ତି ନଦୀ ତୁଲ୍ୟ ହେବ। ତୁମର ଶାନ୍ତି କେମିତି ହେବ? ଏକ ନଦୀ ତୁଲ୍ୟ ହେବ ବୋଲି ପ୍ରଭୁ ଶାନ୍ତିକୁ ଏକ ନଦୀ ତୁଲ୍ୟ କ'ଣ କରିଛନ୍ତି? ସେଇ ଜାଗାରେ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଆଜି ଆପଣଙ୍କ ଜୀବନରେ ବି ସଦା ପ୍ରଭୁ ସେଇ ଶାନ୍ତିକୁ ଦେବା ପାଇଁ ଚାହୁଁଛନ୍ତି। ସଦା ପ୍ରଭୁଙ୍କ ଠାରେ ଯେଉଁମାନେ ମାଗନ୍ତି, ଯୀଶୁଙ୍କ ଠାରେ ଯେଉଁମାନେ ପ୍ରାର୍ଥନା କରନ୍ତି, ମୋ ଜୀବନରେ ଶାନ୍ତି ଦରକାର। ଆଜିର ଦୁନିଆରେ ଅନେକ ଲୋକକୁ ଧନ ସମ୍ପତ୍ତି ଏଇ ଜଗତର ଦରକାର ବୋଲି ମାଗୁଛନ୍ତି, କିନ୍ତୁ ଜୀବନରେ କ'ଣ ମାଗୁନାହାନ୍ତି? ଶାନ୍ତିକୁ ମାଗୁନାହାନ୍ତି। ସେଥିପାଇଁ ଯୀଶୁ କହୁଛନ୍ତି, ଜଗତର ସମସ୍ତ ଲାଭ କରି ଶେଷରେ ଯଦି ତୁମର ଜୀବନ ହରାଇବ, ତାହେଲେ କି ମୂଲ୍ୟ? ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଅନେକ ଅଶାନ୍ତିରେ ଅଛନ୍ତି କି? ଆମମାନେ ଜାଣିଛୁ, ଏଇ ଡିସେମ୍ବର ମାସ ବଡ଼ ଦିନ। ଯିଶାଇୟ ଭବିଷ୍ୟତ ବକ୍ତା କହୁଛନ୍ତି ଆଉ ସେ ଭାବବାଣୀ କହୁଛନ୍ତି, ତୁମ ମାନଙ୍କ ନିମନ୍ତେ ଜଣେ ଶାନ୍ତିର ରାଜା କ'ଣ ହେବେ? ପ୍ରକାଶ ହେବେ। ହାଲେଲୁୟା। ସେ ଶାନ୍ତିର ରାଜା କ'ଣ କରିବେ? ଆସିବେ। ସେ ଶାନ୍ତିର ରାଜା କ'ଣ କରିବେ? ଅନେକଙ୍କୁ ଶାନ୍ତି ଦେବେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମେ ଯୋହନ ପୁସ୍ତକ 14ରେ ଦେଖୁଛୁ, ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ମୋର ନିଜର ଶାନ୍ତି କ'ଣ କରୁଛି? ଦାନ କରୁଛି। ହାଲେଲୁୟା। ଆଜି ମୋର ପ୍ରିୟ ଭଉଣୀ, ଆପଣଙ୍କ ଜୀବନ ବହୁତ ଅଶାନ୍ତିରେ ଅଛି କି? ଆପଣଙ୍କ ପରିବାର ବିଷୟକୁ ଭାବି ଆପଣ ବହୁତ ଅଶାନ୍ତିରେ ଅଛନ୍ତି କି? ବହୁତ ଟେନସନରେ ଅଛନ୍ତି କି? ଆଜି ଯୀଶୁଙ୍କୁ ନିଜ ପାପକୁ ସ୍ୱୀକାର କରି କୁହନ୍ତୁ, ଯୀଶୁ, ମତେ ଶାନ୍ତି ଦରକାର ଅଛି। ଯୀଶୁ କହୁଛନ୍ତି ଅନେକଙ୍କୁ, ଆମେ ବାଇବେଲରେ ଦେଖୁଛୁ, ତୁମେ ଶାନ୍ତିରେ ପ୍ରସ୍ଥାନ କର, ଶାନ୍ତିରେ ପ୍ରସ୍ଥାନ କର। କାହିଁକି ନା ଆସିବା ସମୟରେ କି ପ୍ରକାର ଆସିଥିଲେ ସେମାନେ? ଅଶାନ୍ତିରେ ଆସିଥିଲେ। କେଉଁ ଲୋକ? 12 ବର୍ଷ ପର୍ଯ୍ୟନ୍ତ ଜଣେ ପ୍ରଦରାଗ୍ରସ୍ତ ରୋଗିଣୀ ସ୍ତ୍ରୀ, ତାର ଶରୀର ଦିନକୁ ଦିନ ଅନେକ ପ୍ରକାର କ୍ଷୟ ହେଇଯାଉଥିଲା, ଶରୀର ଦିନକୁ ଦିନ ନଷ୍ଟ ହେଇଯାଉଥିଲା। କିନ୍ତୁ ଅନେକ ବୈଦ୍ୟ ପାଖରେ ଗଲା, କିଛି ନ ହେଇଥିବା ହେତୁ ଏବେ ଯୀଶୁଙ୍କ ପାଖରେ ଯେତେବେଳେ ଆସୁଛି, ଯୀଶୁଙ୍କ ଠାରୁ ସୁସ୍ଥତା ଯେତେବେଳେ ପାଉଛନ୍ତି, ଯୀଶୁ ତାକୁ କହୁଛନ୍ତି, ତମେ ଶାନ୍ତିରେ କ'ଣ କର? ପ୍ରସ୍ଥାନ କର। ହାଲେଲୁୟା। ସେଥିପାଇଁ ଆପଣ ବି ଯେତେବେଳେ ଯୀଶୁଙ୍କ ଠାରେ ଆଣ୍ଠୁ ଭାଙ୍ଗିବେ, ଯୀଶୁଙ୍କ ଠାରେ ନିଜକୁ ସମର୍ପଣ କରିବେ, ଯୀଶୁଙ୍କ ଠାରେ ମାଗିବେ, ସେ ଆପଣଙ୍କ ଜୀବନରେ କ'ଣ ଆଜି ଦେବେ? ଶାନ୍ତିକୁ ଦେବେ। ଆପଣ କୌଣସି ଜାଗାରେ ଶାନ୍ତିକୁ କିଣି ପାରିବେ ନାହିଁ ଭାଇ। ଆପଣଙ୍କ ଯେତେ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଟଙ୍କା ଥାଉ କି ନା, ଆପଣ ଯାଇକରି କୋଉଠି ଶାନ୍ତି କିଣିକରି ଆଣିପାରିବେ ନାହିଁ। କିନ୍ତୁ ଫ୍ରି ଅଫ୍ ଗିଫ୍ଟ, କେବଳ ବିନା ମୂଲ୍ୟରେ ଯୀଶୁଖ୍ରୀଷ୍ଟ ଆଜି ଶାନ୍ତି ଦେବା ପାଇଁ ସେ ପ୍ରସ୍ତୁତରେ ଅଛନ୍ତି। ସେ ଶାନ୍ତିର ରାଜା, ସେଥିପାଇଁ ସେ ଆପଣଙ୍କୁ ଶାନ୍ତି ଦେବେ। ଆପଣଙ୍କର ଶାନ୍ତି କି କଣ ହେବ? ଆଜି ପ୍ରଭୁ କଥା ହଉଛନ୍ତି, ଆପଣଙ୍କର ଶାନ୍ତି ଏକ ନଦୀ ତୁଲ୍ୟ ବହିଯିବ, ନଦୀ ତୁଲ୍ୟ ବହିଯିବ। ଏଇ ପ୍ରକାର ଶାନ୍ତି ପ୍ରଭୁ ଆଜି ଆପଣଙ୍କୁ ଦେବେ। ଏଇ ପ୍ରକାର ଶାନ୍ତିର ସହିତ ବଞ୍ଚିବା ପାଇଁ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ, ପ୍ରଭୁଙ୍କ ସହିତ ରୁହନ୍ତୁ। ଆପଣ କହୁଥିବେ, ଆଜ୍ଞା, ମୁଁ ବହୁତ ଦିନ ପ୍ରାର୍ଥନା କରୁଛି, ଉତ୍ତର ପାଉନାହିଁ। କିନ୍ତୁ ଆଜି ସେ ଉତ୍ତର ମିଳିବା ଦିନ। ଆଜି ପ୍ରଭୁ ସେ ଶାନ୍ତି ଆପଣଙ୍କୁ ଦେବେ। ଆଜି ଶାନ୍ତି ଦେବେ, ଶାନ୍ତି ଦେବେ ସିଏ। ଆଜି ପ୍ରଭୁଙ୍କୁ ହିଁ କୁହନ୍ତୁ, ପ୍ରଭୁ, ମୁଁ ଅନେକ ବିଷୟରେ ଅଶାନ୍ତିରେ ଅଛି, କିନ୍ତୁ ତମେ ଆଜି ମତେ କଣ ଦିଅ? ଶାନ୍ତିକୁ ଦିଅ, ଶାନ୍ତି ଦିଅ ପ୍ରଭୁ ବୋଲି ଆପଣ ଯେତେବେଳେ ପ୍ରାର୍ଥନା କରିବେ, ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ପ୍ରଭୁ କଣ କରିବେ? ଶାନ୍ତି ଦେବେ, କାରଣ ସେ ଶାନ୍ତି ରାଜା। ଆସନ୍ତୁ, ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଧନ୍ୟବାଦ ବାପା, ଧନ୍ୟବାଦ ପ୍ରେମିକ ଦୟାମୟ ସ୍ୱର୍ଗୀୟ ବାପା ପ୍ରଭୁ। ହାଲେଲୁୟା। ବାପା, ଆଜି ଅନେକଙ୍କ ଜୀବନରେ ପ୍ରଭୁ, ଅନେକଙ୍କ ଜୀବନ, ଅନେକଙ୍କ ପରିବାରକୁ ମୁଁ ଦେଖୁଛି ବାପା ପ୍ରଭୁ, ସେମାନଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଆଜି ଗୋଟେ ଅଗ୍ନି ଜଳିଲା ପରି ହେଉଛି ବାପା ପ୍ରଭୁ। ସେମାନଙ୍କ ମଧ୍ୟରେ ଶାନ୍ତି ନାହିଁ ବାପା। ଆଜି ସେମାନଙ୍କ ପରିବାରରେ ଅନେକ ଅଶାନ୍ତିରେ ଜୀବନ କାଟୁଛନ୍ତି, କିନ୍ତୁ ତମେ ଆଜି କହିଲେ ତୁମର ଶାନ୍ତି ନଦୀ ତୁଲ୍ୟ ହେବ ବୋଲି ବାପା। ଯୀଶୁଙ୍କ ନାମରେ ଏଇ ବାକ୍ୟକୁ ସମସ୍ତଙ୍କ ଜୀବନରେ ତମେ ଆଶୀର୍ବାଦ କର। ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କ ଜୀବନରେ ତମେ ଶାନ୍ତିକୁ ଦିଅ ବାପା। Thank you Jesus. ଭାଇ, ପ୍ରାର୍ଥନା କରନ୍ତୁ, ଭାଇ, ପ୍ରାର୍ଥନା କରନ୍ତୁ, ପ୍ରଭୁ କୁହନ୍ତୁ, ପ୍ରଭୁ, ମତେ ଆଜି ଶାନ୍ତି ଦରକାର ଅଛି ବୋଲି। ଆପଣ ଯଦି ମୁଖ ଖୋଲିବେ, ପ୍ରଭୁ ନିଶ୍ଚିତ ଭାବରେ ତାଙ୍କର ଶାନ୍ତି ଆପଣଙ୍କୁ ଦେବେ। ଆପଣ ଅଶାନ୍ତି ଥାଇ ଅନେକ ଭୁଲ ନିଷ୍ପତ୍ତି ଆଜି ନେଉଛନ୍ତି। ଅଶାନ୍ତିରେ ଥାଇ ମଦ ପିଉଛନ୍ତି, ଅଶାନ୍ତିରେ ଥାଇ ସିଗାରେଟ ଟାଣୁଛନ୍ତି, ଅଶାନ୍ତିରେ ଥାଇ ଆଜି ଆପଣ ଖରାପ ସାଙ୍ଗମାନଙ୍କ ସହିତ ମିଶି ଯାଇଛନ୍ତି, ଅଶାନ୍ତିରେ ଥାଇ ଆପଣ ମରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆଜି ଆପଣଙ୍କୁ ପ୍ରଭୁ କଥା ହଉଛନ୍ତି, ଆପଣଙ୍କୁ ପ୍ରଭୁ ଶାନ୍ତି ଦେବେ। ପ୍ରଭୁ ଆଜି ଆପଣଙ୍କୁ ଶାନ୍ତି ଦେବେ। ଭାଇ, ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ, ପ୍ରଭୁଙ୍କର ଶାନ୍ତିକୁ ଗ୍ରହଣ କରନ୍ତୁ, ଆପଣ ଆନନ୍ଦରେ ପଡ଼ିପାରିବେ। Thank you Jesus. ପ୍ରଭୁ, ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କଲ। ଦୁଃଖୀ, ଦରିଦ୍ର, ଅଭାବରେ ଥାଇ ଅଶାନ୍ତିରେ ଅଛନ୍ତି, ସେମାନେ ତୁମେ ଶାନ୍ତି ଦେଇ ଆଗକୁ ବଢ଼େଇକି ନିଅ ବାପା। ସମସ୍ତ ଆଦର ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଦ୍ୱାରା ଆପଣ ଯଦି ଆଶୀର୍ବାଦ ଯୁକ୍ତ ଅଟନ୍ତି, ତାହେଲେ ଯଦି ଚ୍ୟାନେଲକୁ ଆଜି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆଶୀର୍ବାଦ ପାଉଛନ୍ତି, ଅନ୍ୟମାନଙ୍କୁ ବି କ'ଣ କରନ୍ତୁ, ଆପଣମାନେ ସେୟାର କରନ୍ତୁ। Thank you, God bless you.